ଆମ ସାଙ୍ଗରେ ଯୋଉ କଷ୍ଟମର କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯିଏ କାମ କରିବା ପାଇଁ ବି ଚାହୁଁଛନ୍ତି, ଆମର ଟୋଲ ଫ୍ରି ନମ୍ବର ହଉଛି 8448449303। ସେମାନେ ସେଇ ନମ୍ବରରେ ଆମ ସାଙ୍ଗରେ କଣ୍ଟାକ୍ଟ କଲେ, ଜଣେ ଅନଲାଇନ ବି ବୁକ୍ ଯଦି କରିପାରୁନି, ମାନେ ଅଫଲାଇନରେ ବି ଆମେ ତାଙ୍କୁ ବୁକିଂ ଦେଇଦେବୁ। ସେ ପାର୍ଟ ଟାଇମ ବି ପିଲା ପାଇପାରିବେ ଆଉ ପରମାନେଣ୍ଟ ପିଲା ବି ସେମାନଙ୍କୁ ପାଇବାଟା ସୁବିଧା ହବ। ମୋ ନାଁ ସଞ୍ଜୟ କୁମାର ପାତ୍ର ଆଉ ମୋର ଷ୍ଟାର୍ଟଅପ୍ ହଉଛି ହାୟର ଆଣ୍ଡ ଆୱାର। ଏଇଟା ଭୁବନେଶ୍ୱର, ଓଡ଼ିଶାର ଷ୍ଟାର୍ଟଅପ୍। ନାଇଁ, ଏଇଟା ଭୁବନେଶ୍ୱର ଷ୍ଟାର୍ଟଅପ୍। ବର୍ତ୍ତମାନ ଆମର ସର୍ଭିସ ଅଛି ଭୁବନେଶ୍ୱର, କଟକ ପାଇଁ। ଏ ଷ୍ଟାର୍ଟଅପଟା ହଉଛି, ହାୟର ଆଣ୍ଡ ଆୱାରଟା ହଉଛି, ଆପଣ any kind of domestic help, ଯେମିତି maid, cook, driver, patient attendant, ଏମାନଙ୍କୁ ଆପଣ ଅନଲାଇନରେ ସର୍ଚ୍ଚ କରି କରି ଇଭେନ ଘଣ୍ଟା ପାଇଁ ବି ଆପଣ ବୁକ୍ କରିପାରିବେ। ଏଇଟା ଆମର 3 ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି। ଆମେ ପ୍ରଥମରେ ଅଫଲାଇନରେ ଦଉଥିଲୁ ପିଲାମାନଙ୍କୁ। ଆମେ ପିଲାମାନଙ୍କୁ ହାୟାର କରି ତାଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫାଏ କରୁଥିଲୁ, ତାଙ୍କର ଟ୍ରେନିଂ ଦଉଥିଲୁ। ଟ୍ରେନିଂ ଦେଲା ପରେ ଆମେ ଲୋକଙ୍କ ପାଖକୁ ପଠଉଥିଲୁ, ଯାହାଦ୍ୱାରା କି ଲୋକ ଖୁସି ହଉଥିଲେ। ଟ୍ରେଣ୍ଡ ପିଲା, ବ୍ୟାକଗ୍ରାଉଣ୍ଡ ଭେରିଫାଇଡ ପିଲା ଯେତେବେଳେ ପାଉଥିଲେ, ସେମାନେ କିଛି ଅଧିକା ପଇସା ବି ଦେବା ପାଇଁ ତାଙ୍କୁ କିଛି କୁଣ୍ଠାବୋଧ ହଉନଥିଲା। ତାପରେ ଆମେ ତାକୁ ଅନଲାଇନ ମଡେଲକୁ ନେଇ ଆସିଲୁ ବର୍ତ୍ତମାନ, ଯୋଉଠିକି କଷ୍ଟମର ଅନଲାଇନରେ ତାଙ୍କୁ ବୁକ୍ କରିପାରିବେ। ସେମାନେ ଦେଖିପାରିବେ ତାଙ୍କ ପାଖରେ କିଏ କିଏ ପିଲା ଅଛନ୍ତି, ସେଇ ପିଲାଙ୍କୁ ସେମାନେ ଡାଇରେକ୍ଟ ବୁକ୍ କରିପାରିବେ ଆଉ ସେମାନଙ୍କୁ ଘଣ୍ଟା ହିସାବରେ ପେମେଣ୍ଟ କରିବେ। ଆମ କମ୍ପାନୀକୁ ତ ବର୍ତ୍ତମାନ ଏଇଟା ଆମ ଷ୍ଟାର୍ଟଅପଟା କଥା ହଉଛି, ଆମ ପାଖରେ ବେଶୀ ମିଡିଆ ନାହିଁ ଯୋଉଠିକି ଆମେ ଖର୍ଚ୍ଚ କରି କରି ଆମେ ବେଶୀ ପ୍ରଚାର କରିପାରିବୁ। କିନ୍ତୁ ମିଡିଆ ମାନେ ଯଦି ଆମକୁ ହେଲ୍ପ କରିବେ ବୋଲେ ସାରା ଓଡ଼ିଶାରେ ବି ଆକୁ ଲୋକ ଜାଣିପାରିବେ। ଆମ ମଡେଲଟା ଏମିତି, ଏଠି ତିନି ଜଣ ବେନିଫିଟ ହଉଛନ୍ତି। ଗୋଟେ ତ କଷ୍ଟମର, ଯିଏକି ତାଙ୍କୁ ସୁଲଭ ରେଟରେ ପିଲା ମିଳିଯାଉଛନ୍ତି। ମନେ କରନ୍ତୁ ଆପଣଙ୍କୁ ଗୋଟେ ଡ୍ରାଇଭର ଦରକାର, ଗୋଟେ ଦିନ ପାଇଁ ଦରକାର। ଆପଣ ମାସ ଯାକ ଡ୍ରାଇଭର ରଖିବା ଦରକାର ନାହିଁ, ଆମଠୁ ଗୋଟେ ଦିନ ପାଇଁ ନେଇଯିବେ, 800 1000 ଟଙ୍କାରେ ଆପଣ ହେଇଗଲା। ସେମିତି ପିଲାମାନେ ଯୋଉମାନେ ଯୋଉ ଅନ୍ୟ ଜାଗାରେ କାମ କଲେ ଯେତେ ଦରମା ପାଉଥିଲେ, ତାର ଏଠି ତିନି ଗୁଣ ସେମାନେ କମଉଛନ୍ତି। ତ ଏଠି ପିଲାମାନଙ୍କ ପାଇଁ ବେନିଫିଟ ଆଉ କଷ୍ଟମର ପାଇଁ ବି ବେନିଫିଟ। ଥାର୍ଡ ହଉଛି ଆମର ହବ୍ ଗୁଡାକ ସବୁଆଡେ ହଉଛି ବର୍ତ୍ତମାନ ଓଡ଼ିଶାରେ। ଆଉ ସେଠି ଆମେ ହବ୍ ଇନଚାର୍ଜ ହିସାବରେ, ହବ୍ ମ୍ୟାନେଜର ହିସାବରେ ଆମେ ରିକ୍ରୁଟ କରୁଛୁ। ତ ବହୁତ ଲୋକ ଆମ ଥ୍ରୁରେ ରିକ୍ରୁଟମେଣ୍ଟ ବି ପାଉଛନ୍ତି, ତା ଏମ୍ପ୍ଲୟମେଣ୍ଟ ବି ପାଉଛନ୍ତି। ତ ତିନି ନାଇଁ, ବର୍ତ୍ତମାନ ତ ଏଇଟା ଓଡ଼ିଶାରେ ଅଛି, ଭୁବନେଶ୍ୱର ଆଉ କଟକ ପାଇଁ ଅଛି। ଆମେ ଧୀରେ ଧୀରେ ଅନ୍ୟ ସିଟିଜ ମାନଙ୍କୁ ଯିବୁ, ମାନେ ଯିବା ପାଇଁ ଷ୍ଟାର୍ଟ କଲୁଣି। ଅନ୍ୟ ସିଟିଜ ମାନଙ୍କଠୁ ବି ଆମ ପାଖକୁ ଇନକ୍ୱାରି ଆସିଲାଣି। ବୋଧେ ବର୍ଷେ ଭିତରେ ଆମେ ଅଦର ବଡ ବଡ ମେଟ୍ରୋ ସିଟିଜକୁ ବି ଆମେ ଯିବୁ, ଯୋଉଟା କି ଭୁବନେଶ୍ୱର ଷ୍ଟାର୍ଟଅପ୍ ଅନ୍ୟ ଜାଗାରେ ବି ପହଞ୍ଚି ପାରିବ।